ବାଟିକି ରଖିଛି, ଗୋଟେ ମାସ ନା 2 ମାସ କନ୍ତର ହେଲାଣି, ସେଇଟା ଖାଉଛି ଟିକେ ଟିକେ କରି। ବିଶ୍ୱାସ, ଡ୍ରେସ୍ 10 ଟଙ୍କାରେ ମିଳୁଛି।
ବାହାରେ ଦେଖନ୍ତୁ, 10, 20, 30, 40। ଭିତର ହଲକୁ ଆସନ୍ତୁ, 100 ଟଙ୍କା, 50 ଟଙ୍କା, 150 ଟଙ୍କା, 200 ଟଙ୍କା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଜି ଆମେ କାମ ଯିମୁ ବୋଲିକି ଏତେ ବ୍ୟସ୍ତରେ ଅଛୁ ଯେ ଆଉ କ'ଣ କହିମୁ। ସକାଳେ ତ ଭିଡ଼ିଓ ଆରମ୍ଭ କରିପାରତେ ନାହିଁ। ତ ଚାଲନ୍ତୁ ଖାଇକି କାମ ବାହାରିବା।
ଆଉ ସମସ୍ତେ ବର୍ତ୍ତମାନ ଗାଧୁଆ ପଧା ସାରିକିରି, ଘର କାମ ସାରିକିରି ପୁରା ଫଟାଫଟ ରେଡ଼ି ହେଇଯିବା। କ'ଣ ପାଇଁ ନା ଟାଇମ୍ ପଳାଉଛି, ନହେଲେ ଆଜି ବି ଆମକୁ କାମ ଦେବେ ନାହିଁ। ଚାଲ ରେଡ଼ି ହେଇକିରି ଯିବା ପୁଣି ସେଇ ଗତକାଲିର ଜାଗାକୁ, ସେଠି କାମ କରିବାର ଅଛି। ଆଉ ଥଣ୍ଡା ତ ଛାଡ଼ୁନି। ଆଉ ପାଗ ଭାଇ ଆଜି ଯାହା ହଉ ଦେଖ କେତେ ବଢ଼ିଆ ପାଗ କରିଛି, ପୁରା ଆକାଶ ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ଆଉ ରାତିରେ ଆକ୍ଚୁଆଲି ଏତେ ଜୋର ମେଘ ଉଠେଇଥିଲା କି ଯେମିତି ଲାଗୁଥିଲା କି ବର୍ଷା ହେବ, କିନ୍ତୁ ଯାହା ହଉ କଟିଗଲା ବର୍ଷାଟା। ଆଉ ବର୍ଷା ହେଇଥିଲେ ବି ଭଲ, କିନ୍ତୁ ନ ହେଉଛି ସେଟା ବି ଭଲ। ତ ବର୍ଷା କଥା କହିପାରିବା ନାହିଁ, ସେଇଟା ତା ଇଚ୍ଛା। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇତେ ବସିଛେ। ଆଜି ସକାଳୁ ସକାଳୁ ପୁରା ଗରମ ଭାତ ଆଉ ଡାଲି, ତା ସହିତ ଏପଟେ ଆମର ଅଣ୍ଡା ଭୁଜିଆ ବିଲାତି ସହିତ ବନାଇଛି, ପୁରା ସୁପର। ଆଉ ପାନର ଆମର ପଖାଳ ଭାତ, ତାର ସବୁବେଳେ ପଖାଳ ହିଁ ଫେଭରାଇଟ୍। ତ ଚାଲ ଶୀଘ୍ର ଶୀଘ୍ର ଖାଇବା, ଖରାଟା ବି ବଢ଼ିଆ ଲାଗୁଛି। ଆଉ ଖରାରେ ସତରେ ସାଙ୍ଗମାନେ ସକାଳୁ ସକାଳୁ ଗାଧେଇ ଦେବ, ତାପରେ ଗରମ ଭାତ ଖାଇବ ଆଉ ଖରାରେ ବସିକିରି ଖାଇବ, ତାର ମଜା ଭାଇ ସତରେ।
ତାପରେ ପଟିଆ ଗୋଟେ ଆଣିକି ଖରାରେ ଶୋଇପଡ଼ିବୁ କମଳ ଗୁଡେଇ ହେଇକି, ବଢିଆ ନିଦ ଲାଗେ।
ବଢ଼ିଆ।
ତ ପାଗଳ ଛୁଆ ଏମିତି ଦେଖାଯାଉଛି।
ନାଇଁ।
ଚୁଟି ଡବଲ କରିଦେବି କହିଲେ କହିବ ମୁଁ ପୁଅ ପୁରା।
ଆମ ସଞ୍ଜୁ କହିବ ମୋ ପୁଅ। ତ ଆପଣମାନେ କୁହନ୍ତୁ ନା, ଆମ ସଞ୍ଜୁ ଝିଅ ନା ପୁଅ? ନାଇଁ ନା ସଞ୍ଜୁ? ତ ବର୍ତ୍ତମାନ ଆମେ ଖାଇସାରିଲେ ଆଉ ରେଡ଼ି ହେଇଗଲାଣି ବାହାରିବା ପାଇଁ।
ଏବେ ସାଙ୍ଗମାନେ ଟାଇମ୍ ହେଇଗଲା ଖାଇବା ଟାଇମ୍, ତ ସମସ୍ତେ ଖାଉଛୁ ଏବେ। ଆମ ମାଲିକ, ସରି ସରି, ମାଲିକାଣୀ, ଆମେ ବି ନାଇଁ କି?
ଆଜି ଟିକେ ବେଶୀ ଲୋକ ଆସିଛୁ କାମ କରିବା ପାଇଁ। ଆଉ ବର୍ତ୍ତମାନ ଯେହେତୁ ଖାଇବା ଟାଇମ୍ ହେଇଗଲା, ଖାଇତେ ବସିଛେ। ପବନ ଏତେ ଜୋରେ ହେଉଛି ଯେ ବର୍ଷା ଫର୍ଷା ଆସିବ ନା କି?
କେଜାଣି।
ଆଉ ଟିକେ ଡର ଲାଗୁଛି। ମାଲିକ କହୁଛି ଶୀଘ୍ର ଶୀଘ୍ର ଟିକେ କରିଦିଅ, ଆଉ କାଳେ ଯଦି ବର୍ଷା ହେଇଗଲା ସବୁ ନଷ୍ଟ ହେଇଯିବ। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଖାଇ ଦେଇକିରି କାମରେ ଲାଗି ପଡ଼ିବା। ଆମର ପାନ ଆରମ୍ଭ କଲାଣି। ଆଉ ଏଇଟା ଗୋଟେ ଆମର କୁଣିଆ ତରକାରୀ। କି ତରକାରୀ ଏଟା?
ଗୋଟେ ବନ୍ଧାକୋବି ନା କିସ?
ବନ୍ଧାକୋବି। ଆଉ ଆଜି ଆମର ପାନ ଏଇଟା ସବୁ ଟେଷ୍ଟି ଜିନିଷ ନେଇକି ଆସିଛି, କୁରକୁଟି ଚଟଣି, ଆମର ପାନର ଫେଭରାଇଟ୍। ପୁରା ବାଟିକି ରଖିଛି, ଗୋଟେ ମାସ ନା 2 ମାସ କନ୍ତର ହେଲାଣି, ସେଇଟା ଖାଉଛି ଟିକେ ଟିକେ କରି।
ଆଉ
ନା।
ଆଉ ସାଙ୍ଗମାନେ କାମକୁ ଯାଇଥିଲେ, ସେମାନେ କେତେବେଳେ ଖାଉଛନ୍ତି, ଗୋଟେରେ ଖାଉଛନ୍ତି ନା ଦିଟାରେ ଖାଉଛନ୍ତି, ନିହାତି କମେଣ୍ଟ କରିବେ ନାଇଁ କି?
ତ ବର୍ତ୍ତମାନ ସାଙ୍ଗମାନେ ଖାଇସାରିଲି, ଆଉ ଦୁଇଟା ଡଗି ଆସିଛନ୍ତି, ଆମକୁ ଜଗିଛନ୍ତି, ତାଙ୍କ ପାଇଁ ଟିକେ ଦେଇଦେବା। କାମୁଡ଼ା କାମୁଡ଼ି ହେବ ନା, ମାଡ଼ ଖାଇବ ନା।
ତ ସାଙ୍ଗମାନେ ଆମେ କାମରୁ ଛୁଟି ହେଇକି ଡାଇରେକ୍ଟ ଆମେ ହାଟକୁ ପଳେଇ ଆସିଲୁ। କଣ ପାଇଁ ନା ଘରକୁ ଗଲା ବେଳକୁ ଆଉ ହାଟ ଥିବ ନାହିଁ, ସେଇଥିପାଇଁ ଆମେ କାମ ସାଇଡରୁ ନି ହାଟକୁ ପଳେଇ ଆସିଲୁ। ବାଇଗଣ କିଣୁଛୁ ଏବେ।
ଆଜି ହେଉଛି ଆମର ମକର ହାଟ ରବିବାର ଦିନର। ଆଉ ଦେଖିପାରୁଥିବେ କୋଉ ଭଳି ଭିଡ଼ ଅଛି। ଆଉ ଆମେ ଆଜି ରେଡ଼ି ବି ହେଇନାହିଁ, ପୁରା ଏମିତି ପୁରା ନର୍ମାଲି ଜଙ୍ଗଲି ଲୋକ, ଗାଉଁଲି ଲୋକ ଭାବରେ ଆସିଛୁ। ଆଉ ହେଲା କି, ଆଉ ଯେହେତୁ ଏଇଟା ଆମର ମକର ପର୍ବର ଲାଷ୍ଟ ହାଟ, ତ ସେଇଥିପାଇଁ ଲୋକମାନେ ପ୍ରାୟତଃ ସବୁ ଲୋକ ଆସିଛନ୍ତି ହାଟକୁ। ଆଉ ଭିଡ଼ ଏଇଭଳିଆ ଅଛି ଆଜି। ଶିମ୍ବ ଅଛି। ଆଉ ହାଟର ଭିଡ଼ ଭାଇ ଏଇଭଳିଆ ଅଛି। ପରିବା ହାଟରେ ପ୍ରାୟତଃ ଅଧିକ ଭିଡ଼ ଲାଗୁଛି।
ମଉସା, ଶାଗ ବୁଡ଼ା କେତେ? କେତେ ଟଙ୍କା ମଉସା?
ଭାଇ ପରିବା ରେଟ୍ ବେଶୀ କିଛି ବୁଝିବାର ନାହିଁ, କାରଣ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ପରିବା ରେଟ୍ ସେଇ ଠାକୁରମୁଣ୍ଡା ସହିତ ଆମର ଏଠିକାର ପରିବା ରେଟ୍ ପାଖାପାଖି ସମାନ ରୁହେ।
ଦୁଇ ଆଉ ଦୁଇଟା ଆଉ ଏଇଟା ଭାଙ୍ଗିବ ନାଇଁ କି?
ତ ସେଇଥିପାଇଁ ଖାଲି ଏପଟେ ଟିକେ ଡ୍ରେସ୍ ଦୋକାନ କ'ଣ କେମିତି ଅଛି ବୁଝିବା ହେଲା।
ଏଇଗୁଡ଼ାକ ଯେମିତି ସବୁ ଜାଉଁଳି ହେଇଛି।
ଭାଇନା, କ'ଣ କେମିତି ରେଟ୍ ଅଛି ଆଜି ଡ୍ରେସ୍?
ସେ 20, ଇଏ 20। 10 ଟଙ୍କା, 20 ଟଙ୍କା, 40 ଟଙ୍କା, 50 ଟଙ୍କା।
10 ଟଙ୍କା?
ହଁ, 10 ଟଙ୍କା ଏପଟେ, ଏପଟେ 30 ଟଙ୍କା, 40 ଟଙ୍କା।
ଭାଇ, ବିଶ୍ୱାସ, ଡ୍ରେସ୍ 10 ଟଙ୍କାରେ ମିଳୁଛି। 10 ଟଙ୍କାରୁ ଆରମ୍ଭ?
ହୁଁ।
ଆଉ 10 ଟଙ୍କାରୁ କେତେ?
10 ଟଙ୍କାରେ ସେ 30 ଟଙ୍କା ପଡ଼ିବ।
ଏଇଟା 30 ଟଙ୍କା। 10 ଟଙ୍କା ଜିନିଷ କୋଉଟା?
ସେପଟେ 10 ଟଙ୍କା।
ଦେଖେଇଲ ବାବୁ, ଦେଖେଇଲ, 10 ଟଙ୍କା କୋଉଟା?
60।
ଭାଇ, କମ୍ପାନୀ 10 ଟଙ୍କାରେ ବି ଗୋଟେ ଡ୍ରେସ୍ ଦେଇପାରୁଛି।
60 ବେଟା। 60, 60।
ଏମିତି ଅଫର କୋଉଠି ମିଳିବନି।
ହଉ ଭାଇ, ବ୍ୟସ୍ତରେ ଟିକେ ଅଛି। Thank you. ହଉ।
ତ ଏଠି ଏଇଭଳିଆ ସବୁ ଡ୍ରେସ୍ ଟଙ୍ଗା ହେଇଛି ଭାଇ। ହଉ ସାର୍, କେତେ କଣ ରେଟ୍ ଅଛି
ଆଜ୍ଞା?
ଡ୍ରେସ୍?
ଡ୍ରେସ୍ ଅଛି ଇଏ 50 ବି ଅଛି, 100 ବି ଅଛି, 150, 200, 50, 100, 150, 200, 250 ଆଜ୍ଞା।
ଜିନ୍ ପ୍ୟାଣ୍ଟ?
ମକର ଉପଲକ୍ଷେ ହୋଲସେଲ ରେଟ୍ ଆଜ୍ଞା।
ଆଚ୍ଛା।
ହୋଲସେଲ। ଆସନ୍ତୁ ଭାଇମାନେ, ନେଇଯାଆନ୍ତୁ। ବାହାରେ ଦେଖନ୍ତୁ 10, 20, 30, 40। ଭିତର ହଲକୁ ଆସନ୍ତୁ, 100 ଟଙ୍କା, 50 ଟଙ୍କା, 150 ଟଙ୍କା, 200 ଟଙ୍କା, 250 ଟଙ୍କା ମାତ୍ର। ଆସନ୍ତୁ, ମକର ଉପଲକ୍ଷେ ବାଛି ବାଛି ନେଇଯାଆନ୍ତୁ।
ଭାଇ, କୋଉଠୁ ଆସିଥିଲେ?
ହୋଲସେଲ ରେଟ୍।
କୋଉଠୁ ଆସିଥିଲେ?
ଆଜ୍ଞା, ଭଦ୍ରକ ଆଜ୍ଞା।
ଭଦ୍ରକରୁ?
ଆଜ୍ଞା।
ଆଚ୍ଛା, ବେପାର ହଉଛି ତ?
ଆଜ୍ଞା ସାର୍।
ହଉ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ଭାଇ, ସତରେ ମକର ଅଫର ଭଲ ଭଲ ଡ୍ରେସ୍ ସବୁ ମିଳୁଛି, ଦେଖନ୍ତୁ, ବାଛି ବାଛି ନିଅନ୍ତୁ ପୁରା। ଏଇ ଡ୍ରେସ୍ ଗୁଡ଼ା ଯଦି ଆପଣମାନେ ଗୋଟେ ଦୋକାନରୁ କିଣିବା ପାଇଁ ଯିବେ, ତାହେଲେ 400-500 ଟଙ୍କା ଲାଗିବ, କିନ୍ତୁ ଏଠି 150 ଟଙ୍କା, 100 ଟଙ୍କାରେ ମିଳୁଛି। ତ ବର୍ତ୍ତମାନ ଆମେ ହାଣ୍ଡି ସାଇଡ୍ରେ ପହଞ୍ଚିଲୁ। ହାଣ୍ଡି କହିଲେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଟି ହାଣ୍ଡି। ଆଉ ଆମର ଅଜା ସମ୍ପର୍କର ହେବେ ଇଏ। ମୋ ହିସାବରେ ତ ଏଇ ହାଣ୍ଡିଟାକୁ ଆମେ ନେଇକିରି ମକରରେ ଯୋଉ ଘରେ ପୂଜା କରିଥାଉ, ସେଇଟାରେ ଏଇ କାମ ଲାଗିଥାଏ। ଏଇ ହାଣ୍ଡିଟା, ମାଟି ହାଣ୍ଡିଟା ପ୍ରାୟତଃ ସମସ୍ତଙ୍କର ଘରେ। କେତେ ଟଙ୍କା ହାଣ୍ଡିଟା ଏଇଟା?
ଏଟା 200।
ଆଉ ଛୋଟ ଗୁଡ଼ା କେତେ ଟଙ୍କା?
ଛୋଟ ବା 120, 150, ଏଇଭଳିଆ ରେଟ୍ ଅଛି ଆଉ।
ଆଚ୍ଛା। ଆଜି ବେପାର କେମିତି ଅଛି?
ବେପାର ଭଲ ଅଛି।
ଆଜି ଭଲ ଅଛି ତାହେଲେ। ହଉ, ଧନ୍ୟବାଦ। ତ ବର୍ତ୍ତମାନ ଆମର କିଣାକିଣି ସରିଗଲାଣି ସାଙ୍ଗମାନେ। ଆଉ ମୋ ବ୍ୟାଗରେ ଜାଗା ହେଲା ନାହିଁ ଯେ ଲାଷ୍ଟରେ ମୋତେ ଗୋଟେ ବନ୍ଧାକୋବି ହାତରେ ଧରିକି ନେବା ପାଇଁ ପଡୁଛି ହେଲା। ଆଉ ଏଇଭଳି ଅଛି ରୋଡ ସାଇଡ୍ରେ ଭିଡ଼। ଆଉ ସେପଟ ତ ଆପଣମାନେ ଜାଣିଛନ୍ତି, ସାମ୍ନା ପଟ ହେଉଛି ଆମର ଶରତ, ମୋର ବ୍ୟାକ୍ ସାଇଡ୍ ହେଉଛି ଠାକୁରମୁଣ୍ଡା। ତ କିଣାକିଣି ଯେହେତୁ ସରିଲା, ବର୍ତ୍ତମାନ ଫେରିବା ଘରକୁ।
ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି ଆଉ ଖାଇସାରିକି ଆମେ ବିଛଣା କରିସାରିଲାଣି, ଶୋଇବା ବର୍ତ୍ତମାନ। ତ ଭିଡ଼ିଓଟା ଯେହେତୁ ଲମ୍ବା ହେଇଯାଉଛି, ଭିଡ଼ିଓଟାକୁ ଏଠି ଶେଷ କରିବା। ଆଉ ଆଶା କରୁଛୁ ଆଜି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କେମିତି କ'ଣ ଲାଗିଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।